ସଂସ୍କୃତିରେ ଲାଗୁଛି କଳଙ୍କ, ଶେଷ ହୋଇଛି ଗଣେଷ ପୂଜା। ଗାଁରୁ ସହରରେ ସବୁଠି ସେଇ ଏକା ମାହୋଲ। ଆଧୁନିକ ଗୀତର ତାଳେ ତାଳେ ପୂଜା ପାଉଛନ୍ତି ବିଘ୍ନରାଜ ଗଣେଶ। ସଂସ୍କୃତିରେ ଲାଗିଲା କଳଙ୍କକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂଜା। ପୂଜା ପାଇଁ ନୁହେଁ, ଆଧୁନିକତାର ନାଁରେ ସଂସ୍କୃତିକୁ ଲୋପ କରିବା ପାଇଁ ବ୍ୟାକୁଳ ହୋଇ ଉଠନ୍ତି ମତୁଆଲା ଯୁବକ। ପୂଜା ପାର୍ବଣ ଆସିଲେ ଯୁବକମାନଙ୍କ ମଧ୍ୟରେ ଭଳିଯାଏ ଅପୂର୍ବ ଆନନ୍ଦ। ଆଧ୍ୟାତ୍ମିକ ଧାରା ଆଉ ନାହିଁ, ଆଧ୍ୟାତ୍ମିକ ପରାକାଷ୍ଠା ବି ଦେଖିବାକୁ ମିଳୁନି। କେବଳ ଆଧୁନିକତାର ଛାପ ପାଇଁ ହିନ୍ଦୁଙ୍କ ଅଗ୍ରପୂଜ୍ୟ ବାବା ଗଜାନନ ବି ପଡୁନାହାନ୍ତି ବାଦ। କେଉଁଠି ରୂପରଙ୍ଗକୁ ନେଇ ଉଠିଲାଣି ପ୍ରଶ୍ନ ତ କେଉଁଠି ପୂଜନ ଶୈଳୀକୁ ନେଇ ଉଠିଲାଣି ପ୍ରଶ୍ନ। କେଉଁଠି ରୂପକୁ ବିକୃତ କରିବାକୁ ପଛାଉନାହାନ୍ତି ଉଦ୍ଭ୍ରାନ୍ତ ଯୁବକ। କେତେବେଳେ କେଉଁ ରୂପ ଦେଇ କରୁଛନ୍ତି ବିକୃତ। କେଉଁଠି ବାବା ଗଜାନନଙ୍କୁ ସାଇକେଲ ଉପରେ ବସାଉଛନ୍ତି ତ କେଉଁଠି କ୍ରିକେଟ ବ୍ୟାଟ୍ ବି ଧରାଇ ଦେଉଛନ୍ତି। କିଛି ବି ଫରକ ପଡ଼ିନାହିଁ ସେଇ ଯୁବକମାନଙ୍କୁ। ଖାଲି ପୂଜନ ନୁହେଁ, ବିସର୍ଜନ, ଯାହାକୁ ଭସାଣି ଉତ୍ସବ କୁହାଯାଏ, ଯାହାକୁ ଦେଖି ଜାଣି ହୁଏ କି କିପରି ସଂସ୍କୃତି ହେଉଛି ନଷ୍ଟ। ବିଭିନ୍ନ ଆଧୁନିକ ଗୀତ ବଜାଇ ମଦ ପିଇ ଅତି କଦର୍ଯ୍ୟ ଭାବରେ ଭସାଣି କରାଯାଉଛି। ଖାଲି ଭୁବନେଶ୍ୱର କାହିଁକି, ଗାଁ ଗାଁରେ ମଦର ବନ୍ୟା। ଆଉ ମଦର ପ୍ରଭାବ ବି ପଡ଼ିଛି ସଂସ୍କୃତି ଉପରେ। କେବଳ ରାତି 10ଟା ପର୍ଯ୍ୟନ୍ତ ଶୋଭାଯାତ୍ରା ପାଇଁ ରହିଛି ସରକାରୀ ତଥା ପୋଲିସ ତାଗିଦ। ଖାଲି ସେତିକି ନୁହେଁ, ଚାନ୍ଦା ଆଦାୟ ପାଇଁ ରହିଛି ବି ସରକାରୀ କଟକଣା। ହେଲେ ସଂସ୍କୃତି ଧ୍ୱଂସ ପାଇଁ ନାହିଁ କଟକଣା। ନଜର ପକାନ୍ତୁ ଏଇ ଭିଡିଓ ଉପରେ, ଯେଉଁଠି ପେଟର ଦାଉ ପାଇଁ ପରିବାରକୁ ରାଜରାସ୍ତାରେ କିଏ ଫେରି କରୁଛି ତ କିଏ ପୁଣି ମତୁଆଲା ହୋଇ ସେଇ ବାଟରେ ସଂସ୍କୃତିକୁ ଧ୍ୱଂସ କରୁଛି। ଖାଲି ଗଜାନନ ପୂଜାରେ ନୁହେଁ, ସବୁ ପୂଜାରେ ମଧ୍ୟ ହେଉଛି ସଂସ୍କୃତିର କ୍ଷୟ। ଏମିତିକି ବିଶ୍ୱକର୍ମା ପୂଜା, ଖୁଦୁରୁକୁଣୀ, ଦୁର୍ଗା ପୂଜା ଠାରୁ ଆରମ୍ଭ କରି କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ସବୁ ପୂଜା ହେଉଛି ସଂସ୍କୃତିର କ୍ଷୟ। କେତେକ ସ୍ଥାନରେ ବି ଏହି ଭସାଣି ଆଉ ପୂଜାକୁ ନେଇ ସୃଷ୍ଟି ହୁଏ ମହାଭାରତ। ସାହି ସାହି ଭିତରେ ହୁଏ ମାରପିଟ। ହେଲେ ପୂଜା ତଥା ଆଧ୍ୟାତ୍ମିକ ଚିନ୍ତାଧାରା କମ୍, ଆଧୁନିକତାର ଛାପ ନାଁରେ ଚାଲେ ମଦର ଆସର। ମଦ ପିଇବା ପରେ ଆରମ୍ଭ ହୁଏ ତାଣ୍ଡବ ଲୀଳା। ଆଧୁନିକ ଗୀତର ତାଳେ ଝୁମନ୍ତି ଉଦ୍ଭ୍ରାନ୍ତ ଯୁବକ। ନଜର ପକାନ୍ତୁ ଏହି ଭିଡିଓ ଉପରେ, କିପରି ଉଦ୍ଭ୍ରାନ୍ତ ହୋଇ ନାଚୁଛନ୍ତି ଯୁବକ। ସତେ ଯେପରି ଆଧୁନିକ ଯୁଗର କଳା ପାହାଡ଼ ଏମାନେ। କେବେ ସଂସ୍କୃତି ସମ୍ମାନ ଦେବ ଏହି ଉଚ୍ଛୃଙ୍ଖଳ ଯୁବକ? କିଭଳି ଭଲ ପାଇବେ ନିଜ ସଂସ୍କୃତିକୁ ଆଉ ଜଣାଇବେ ସମ୍ମାନ? ପାଶ୍ଚାତ୍ୟ ଦେଶର ଲୋକେ ଆମ ସଂସ୍କୃତିକୁ ଭଲ ପାଇ ଦେଶ ଛାଡ଼ି ଯିବାକୁ ନାରାଜ ଥିବା ବେଳେ ସୁନ୍ଦର ଜଗନ୍ନାଥ ସଂସ୍କୃତିକୁ କରାଯାଉଛି ଧ୍ୱଂସ। କ'ଣ ରହିଛି ଏହା ପଛର କାରଣ? କେବଳ ମଦ ନା ଅନ୍ୟ କୌଣସି ବାହ୍ୟ ଶକ୍ତି ପାଇଁ ଘଟୁଛି ଏଭଳି କାଣ୍ଡ? ସଂସ୍କୃତିକୁ ନଷ୍ଟ କରୁଥିବାରୁ ଏମାନଙ୍କୁ କ'ଣ କୁହାଯିବ ନାହିଁ କଳା ପାହାଡ଼? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନାରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।